କଟକରେ ବିଭିନ୍ନ ନର୍ସିଂହୋମରେ ଚଢ଼ାଉ, ବିଭିନ୍ନ ନର୍ସିଂହୋମ୍ ଏବଂ କ୍ଲିନିକ୍ ଉପରେ ଚଢ଼ାଉ କରାଥିବାର ସୂଚନା ମିଳୁଛି। ସିଏମସି ପକ୍ଷରୁ ବିଭିନ୍ନ ନର୍ସିଂହୋମ୍ ଏବଂ କ୍ଲିନିକ୍‌ରେ ଚଢ଼ାଉ କରାଯାଉଛି। କରୋନା ଗାଇଡଲାଇନ୍ସ ପାଳନ ହେଉଛି କି ନାହିଁ ସେ ନେଇ ଚଢ଼ାଉ କରାଯାଉଛି। ଯାହା ସୂଚନା ଆସିଛି, ସିଏମସି ପକ୍ଷରୁ ବିଭିନ୍ନ ନର୍ସିଂହୋମ୍ ଏବଂ କଟକରେ କ୍ଲିନିକ୍ ମାନଙ୍କରେ ମଧ୍ୟ ଚଢ଼ାଉ କରାଯାଉଛି। ବିଭିନ୍ନ ନର୍ସିଂହୋମ୍ ଏବଂ କ୍ଲିନିକ୍‌ରେ କରୋନା ଗାଇଡଲାଇନ୍ସକୁ ସଠିକ୍ ଢଙ୍ଗରେ ପାଳନ କରାଯାଉଛି କି ନାହିଁ ସେ ନେଇକି ସମୀକ୍ଷା କରାଯାଉଛି, ତର୍ଜମା କରାଯାଉଛି ଚଢ଼ାଉ କରି। ଏ ନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, କେଉଁ କେଉଁ ନର୍ସିଂହୋମ୍ ଏବଂ କ୍ଲିନିକ୍ ଉପରେ ବର୍ତ୍ତମାନ ଚଢ଼ାଉ ସରିଲାଣି ଏବଂ କିଛି ତଥ୍ୟ ମିଳୁଛି କି ଅଧିକାରୀଙ୍କ ତରଫରୁ?
ଦେଖନ୍ତୁ ବନ୍ଦିତା, ଆଜି କାଲି ସନ୍ଧ୍ୟାବେଳେ ସିଏମସି କୋଭିଡ ଏନଫୋର୍ସମେଣ୍ଟ ଟିମ୍ ତରଫରୁ ମଙ୍ଗଳା ଅଞ୍ଚଳରେ ଚଢ଼ଉ କରାଯାଇଥିଲା, ୱାର୍ଣ୍ଣିଂ ଦିଆଯାଇଥିଲା। ଆଜି ମଧ୍ୟ ସକାଳୁ ସକାଳୁ ପ୍ରାୟ କଲେଜ ଛକରେ ଯୋଉ ଅଛନ୍ତି କ୍ଲିନିକ ଅଛି, ବଡ଼ ଅଛି, ଆପେକ୍ସ କହିପାରିବା, ଆର୍ ଏନ୍ଏସ୍ କହିପାରିବା, ଆର୍ ହସ୍ପିଟାଲ, ତାପରେ ଅଗ୍ରୱାଲ ହସ୍ପିଟାଲ, ତାପରେ କହିପାରିବା ବିଭିନ୍ନ ପ୍ରକାର ହସ୍ପିଟାଲ ସହିତ କ୍ଲିନିକ ମାନଙ୍କର ଚଢ଼ାଉ କରାଯାଇଛି। ଯାହା ଦେଖିପାରିବେ, ଯୋଉ ଆପେକ୍ସ କହିପାରିବା, ଆପେକ୍ସରେ ଯୋଉ କ୍ଲିନିକ ଅଛି, ଆପେକ୍ସ କ୍ଲିନିକରେ ପ୍ରାୟ ଭିଡ଼ ଦେଖାଇଲା। ତାପରେ ଗୋଟେ ପ୍ରକାର ୱାର୍ଣ୍ଣିଂ ଦିଆଯାଇଛି ତାକୁ, ଗୋଟେ ସୁଦ୍ଧା ପେସେଣ୍ଟ ମାନଙ୍କୁ ରିପୋର୍ଟ ଦେଇସାରି ଖାଲି କରିବାକୁ କୁହାଯାଇଛି। ତାପରେ ଯେହେତୁ ଗୋଟେ ଗାଇଡଲାଇନ, ସରକାରଙ୍କ ଗାଇଡଲାଇନ ଅଛି, ଯୋଉମାନେ ଭିଡ଼ କରିବେ ତାଙ୍କ ଉପରେ ସିଲ୍ କରିବା ମଧ୍ୟ ଅଛି। କିନ୍ତୁ ଯାହା ସୂଚନା ମିଳୁଛି, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଯୋଉ ତାଙ୍କୁ ଫାଇନ କରାହବ, ବଡ ଆମାଉଣ୍ଟର ଗୋଟେ ଫାଇନ କରାଯିବ। ତାପରେ ଯଦି ଅନ୍ୟପଟେ ଯୋଉ 72 ଘଣ୍ଟାର ତାଙ୍କୁ ସମୟ ଦିଆଯାଇଛି, 72 ଘଣ୍ଟା ସମୟ ଭିତରେ ଯଦି ପୁନର୍ବାର ସେ ସେଇଭଳି କରିବେ, ତାହେଲେ ତାଙ୍କ କ୍ଲିନିକକୁ ସିଲ୍ କରାଯିବ। ଅନ୍ୟପଟେ କଲେଜ ଛକରେ ଯୋଉ ଆର ଆନେକ୍ସ ଯୋଉ ଅଛି, କ୍ଲିନିକ ଅଛି, ବଡ କ୍ଲିନିକଟେ ଅଛି, ତାକୁ ମଧ୍ୟ ସେଇଭଳିଆ 10,000 ଟଙ୍କାର ଫାଇନ କରାଯାଇଛି। ତାକୁ ମଧ୍ୟ ସେଇଭଳିଆ 72 ଘଣ୍ଟାର ଟାଇମ ଦିଆଯାଇଛି। ସେମାନଙ୍କର ସିଏମସିର କହିବା ଅନୁସାରେ କ୍ଲିନିକ ଅଛି, କ୍ଲିନିକକୁ ଲୋକ ଆସିବେ, ଠିକ ଅଛି, ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ସବୁ କରିବୁ। କିନ୍ତୁ ଯୋଉଭଳି ଭାବରେ କ୍ଲିନିକ ଗୁଡିକ ଲୋକଙ୍କ ସ୍ୱାର୍ଥ କଥା ବୁଝୁନାହାନ୍ତି, ଯୋଉମାନେ ସାନିଟାଇଜ କରୁନାହାନ୍ତି, ଯୋଉ ଭିଡ ଜମାଉଛନ୍ତି କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି, ତାଙ୍କ ଉପରେ ଆକ୍ସନ ନେବା ପାଇଁ ଏକ ପ୍ରକାର ଥୟ। ତ ଏବେ ତୁରନ୍ତ କହିପାରିବା କଲେଜ ଛକରେ ଯେତେ ହସ୍ପିଟାଲ କୁହନ୍ତୁ, କ୍ଲିନିକ କୁହନ୍ତୁ, ସରିଲା ପରେ ସେମାନେ ମଙ୍ଗଳାଗରେ ଯୋଉ ହସ୍ପିଟାଲ, ମଙ୍ଗଳାଗରେ ବହୁତ ହସ୍ପିଟାଲ ଅଛି, କ୍ଲିନିକ ଅଛି, ତାଙ୍କ ଉପରେ ଆକ୍ସନ ନେବା ପାଇଁ ପହଞ୍ଚିଛନ୍ତି ମଙ୍ଗଳାଗ ଅଞ୍ଚଳରେ। ମଙ୍ଗଳାଗ ଅଞ୍ଚଳ ଟିକିନିଖ କରି ସବୁ ହସ୍ପିଟାଲ ଗୁଡିକ ଯାଞ୍ଚ କରାଯାଉଛି। ଯୋଉମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତି ତାଙ୍କୁ ମଧ୍ୟ ଫାଇନ କରାଯିବ। ଆଜି ମଧ୍ୟ ଏଇଭଳିଆ ଯେଉଁଭଳି ଭାବରେ କଟକରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଅନ୍ୟପଟେ ଯୋଉ ଭୁବନେଶ୍ୱରରେ ସଂଖ୍ୟା ବଢିଛି କାଲିର, ତାକୁ ଦୃଷ୍ଟିରେ ରଖିକି କଟକରେ ମଧ୍ୟ ଆରମ୍ଭ କରାଯାଇଛି। ପ୍ରାୟ କହିବା ଅନୁସାରେ ଲୋକଙ୍କ ସ୍ୱାର୍ଥ ପାଇଁ, ସୁରକ୍ଷା ପାଇଁ ସରକାର
ନିଶ୍ଚିତ ଭାବରେ ଲୋକଙ୍କର ସୁରକ୍ଷା ପାଇଁ ଏବଂ ସଂକ୍ରମଣକୁ ରୋକିବା କ୍ଷେତ୍ରରେ କରୋନା ଗାଇଡଲାଇନ୍ସ ନର୍ସିଂହୋମ୍ ଏବଂ କ୍ଲିନିକ୍ ମାନଙ୍କରେ ପାଳନ ହେଉଛି କି ନାହିଁ ସେ ନେଇ ବର୍ତ୍ତମାନ ସିଏମସି ପକ୍ଷରୁ ବିଭିନ୍ନ ନର୍ସିଂହୋମ୍ ଏବଂ କ୍ଲିନିକ୍ ଉପରେ ଚଢ଼ାଉ କରାଯାଉଛି। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ।